ଓଁ ମଙ୍ଗଳଂ ଭଗବାନ ଶମ୍ଭୁ, ମଙ୍ଗଳଂ ବୃଷଭଧ୍ୱଜ, ମଙ୍ଗଳଂ ପାର୍ବତୀନାଥ, ମଙ୍ଗଳାୟ ତନୋହର। ଜୟ ଶିବ ଶମ୍ଭୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡାକ୍ତର ସୁଶାନ୍ତ କୁମାର ମହାପାତ୍ର ତଥା ବରାଳ ବାଲୁଙ୍କେଶ୍ୱରଙ୍କ ସେବାୟତ। ଆପଣ ଜାଣିଛନ୍ତି, ଏ ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ବହୁତ ଅପାର, ଯାହାକି ଆମେ ବର୍ଣ୍ଣନା କରିପାରିବା ନାହିଁ। କେଉଁ ଆଦିମ ଯୁଗରୁ, ତ୍ରେତୟା ଯୁଗର ଠାକୁର ଇଏ। ଆପଣ ଯାହା ୟାଙ୍କ ପାଖରେ ମନସ୍କାମନା କରିବେ, ଯାହା ମନସ୍କାମନା କରି ଗୁଆ ନଡ଼ିଆଙ୍କ ପାଖରେ ବସେଇବେ, ଗୁଆ ନଡ଼ିଆ ବସେଇବା ଦ୍ୱାରା ଆପଣ ଯାବତୀୟ କଷ୍ଟ, ଦୁଃଖ, କ୍ଲେଶ ଦୂର ହେବ, ଅପୁତ୍ରିକ ସନ୍ତାନ ପାଇବେ, ଦୁରାବ୍ୟାଧି ରୋଗ ଭଲ ହେବ। ବହୁତ ଭକ୍ତମାନଙ୍କର ମନସ୍କାମନା ବି ଏଠି ପୂରଣ ହେଇଛି। ଏ ବହୁତ ପବିତ୍ର ପୀଠ। ଜାଣିଛନ୍ତି ଏଇ ବରାଳ ବାଲୁଙ୍କେଶ୍ୱର ନାଁ କାହିଁକି ନାମିତ କରାଯାଇଛି? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ସୀତାଦେବୀଙ୍କର ବାଲୁକା ପିଣ୍ଡ ସ୍ଥାପନରେ ଏଇ ବାଲୁଙ୍କେଶ୍ୱର ହୋଇଥିଲା। ବାଲୁଙ୍କେଶ୍ୱର ନାମରେ ପ୍ରଭୁ ରାମଚନ୍ଦ୍ର ସ୍ଥାପିତ କରିଥିଲେ, ଯାହାକି ତାଙ୍କର ପ୍ରମାଣ ସ୍ୱରୂପ ଆମର ଏଇ ବରାଳ ବାଲୁଙ୍କେଶ୍ୱରଙ୍କ ଲିଙ୍ଗ ଉପରେ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ମୃତ୍ତିକା ଚିହ୍ନ ଅଛି, ପାଦପଦ୍ମ ଚିହ୍ନ ବି ଆମ ମନ୍ଦିରରେ ଅଛି। କିନ୍ତୁ ବରାଳୟ ରଖାଗଲା କାହିଁକି ନା, ଯେତେବେଳେ ସବୁ ଭକ୍ତମାନଙ୍କ ସମାଗମ ହେଲା, ସମସ୍ତଙ୍କର ମନସ୍କାମନା ଏଠି ପୂରଣ ହେଲା, ପ୍ରଭୁ ସମସ୍ତଙ୍କୁ ବର ପ୍ରଦାନ କଲେ। ବର ଯୁକ୍ତ ଆଳୟ ସମାନେ ବରାଳୟ। ଏଠି ସମସ୍ତେ ବର ପାଇଥିବା ହେତୁ ଏଙ୍କୁ ବରାଳୟ ନାମରେ ଆଖ୍ୟା ଦିଆଗଲା। ଏଣୁ ଏଠି ଠାକୁରଙ୍କୁ ବରାଳ ବାଲୁଙ୍କେଶ୍ୱର କୁହାଗଲା। ବରଯୁକ୍ତ ଆଳୟ, ଆଳୟ ଅର୍ଥ ଘର, ବରଯୁକ୍ତ ବର ପାଇବା। ଏଣୁ ବରର ଆଳୟ ଇଏ, ଏଠୁ କେହି ଖାଲି ହାତରେ ଫେରନ୍ତି ନାହିଁ। ଏଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେତେ ମନସ୍କାମନା ଅଛି, ଆପଣ ନିଶ୍ଚୟ ଏଠି ଗୁଆ ନଡ଼ିଆ ବସାନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂରଣ ହେବ। ଯେତେ ରୋଗ, କଷ୍ଟ, ବିବାହ ସମସ୍ୟା, ସନ୍ତାନ ସମସ୍ୟା, ମାଲି ମକଦ୍ଦମା ଇତ୍ୟାଦି, ସମର୍ପଣ ଭାବ ହିଁ ଠିକ୍। ଠାକୁର ପାଖରେ ସମର୍ପଣ ହୁଅନ୍ତୁ, ଦେଖିବେ ଆପଣ ସବୁ ଦୁଃଖ ଦୂର ହେଇଯିବ। ରହିଲି, ଜୟ ଶିବ ଶମ୍ଭୁ।